ବେଟା ଖାସି ବଢିଗଲା। ଆଇଲୁ ବେଟା, ସେ କେତେ ଟାଇମ କରସ ତମେ ରାକ୍ଷୀ ପିନ୍ଧା ଦେଲେ ବି।
ଗୁଗଲ ଥି ମେଡିସିନ ଆନିକେ ଖାଇନି।
ଆଉ ଗୁଗଲ କହ କି ଜାଣା କହ, ମେଡିସିନ ତ ଆନି ଦେଲେ ବାଲା ସେ ବାବୁ ଅଛି ଯେ ସେ ଘରେ ଅଛେ, କେତେବେଲେ ବାହାରବା, ମେଡିସିନ ଆନବା, କାହାର କରବା କେ। ହଁ, ତ ଠିକ ଅଛି, ତୁଇ ରାକ୍ଷୀ ପିନ୍ଧେ ଏଇ ଯୋଉ ବାବୁ କେ ଡାକ, ତୋର ରାକ୍ଷୀ ରୁଖା ପିନ୍ଧା।
କାହିଁ ଗଲା ବାବୁ?
ଘରେ ଅଛି, ଘରେ।
ଆଉ ତମେ ଖାସୁଛ ଦିନରେ?
ହଁ।
ମତେ ଘରକିଆ ରଖମି କହିଥିଲ, ଆଉ ଫେର ଗୋଟେ ଛୁଆ ବଦଳ ଜନ୍ମେଇଦେଲ, ମାନେ ରିଜର୍ଭ କରିବ।
ଆରେ ଭଗବାନ ଦେଲେ ଜନମ କରି ପକାଲ, ଭଗବାନ ଦେଲେ ଉପର ବାଲା ଦେତେ ଯାଉଛେ, କାଣା କରବୁ?
ହଁ, ଚାଲ ଘରକେ ଚାଲ।
ଯାଉଛି।
ମତେ ନାଇଁ ଲାଗବା।
ତୁଇ କାଇଁ କରି ଆଇଛୁ?
କାହିଁ ଏଠି କହିଦେ।
ରାକ୍ଷୀ ବାନ୍ଧି ଆସିଛି।
ନାଇଁ, ମତେ ତୁଇ ଇନେ ରାଖିବା।
ହାଁ?
ଇନେ ରାଖିବା।
ଇନୁ ବାଟ ମୁହଟା ନା?
ହଁ, ବାଟ ମୁହଟା ନେ।
ଭାଇ, ତତେ ମୁଇଁ ରାକ୍ଷୀ ବାହାରେ ବାନ୍ଧମି?
ହଁ, ମତେ ବାହାରେ ରାଖିବା।
କାଁ ହେଲା?
ତତେ ମୁଇଁ ଘରକେ ନେଇକି ଦେ, ମତେ ତୁଇ ବାହାରେ ରାଖିବା।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ନା ଗୋ, ତମକେ ଗିଫ୍ଟ ଲାଗି କହିଥିଲି, ଭାଇ ଲାଗି ସାର୍ଟ।
ହଁ, ଏ ନାଇଁ ଛାଡ଼ି ଆଲି।
ତମେ ସବୁବେଳେ ହେନ୍ତା ହିଁ କରସ।
ବେଲେ କେନ୍ତା କର୍ମା?
ତମର ସାର୍ଟ ଖୋଲା ଆଉ ଦିଅ।
ମୋଟା ଗିଫ୍ଟ ଦେମି?
ହଁ।
ହଁ, ସଲା ଚଲବା।
ଖରାପ ନି ବାବୁ ଭାଇ।
ହଁ ନା ଗାଏ, ତୁଇ ତ ତୋର ଭାଇକେ ଗିଫ୍ଟ ଦେଲୁ, আর ତୋର ଭାଇ ତତେ ଗିଫ୍ଟ ନେଇ ଦିଏ?
ଭାଇ, ମୋର ଗିଫ୍ଟ କାଇଁ ଗଲା?
ତତେ ଫିର ମୁଇଁ କାଣା ଗିଫ୍ଟ ଦେବି?
ଇଏ
ମୋର୍ କାଣା ଅଛି ଯେ ମୁଇଁ ତତେ ଗିଫ୍ଟ ଦେବି?
ତୁମେ କାଣା ନି ନା ଯେ କହ ତ।
ହଁ।
ଦେଖ ତ, ନାଇଁ ରହ, ରାକ୍ଷୀ ବାନ୍ଧିଲି, ମୁଇଁ ତତେ ଗିଫ୍ଟ ଦେଲି, ତୁଇ ବି ତ ମତେ ଗିଫ୍ଟ ଦେବାର କଥା।
ପକ୍କା।
କି ନାଇଁ?
ରାଇଟ୍ କଥା, ମଞ୍ଜି କଥା।
ତୁଇ କହୁଛୁ ତୋନେ କିଛି ନାଇଁ ନ।
ଶୁଣ ତ ମୋହିତ, ସବୁ ଅଛି ତୋର ନ, ତୁଇ ସୋର ନାଇଁ କରବାର ଭୁଲେଇ ଯାଇଛୁ।
କାଣା ଅଛି ଭାଟୋ ମୋର୍?
କେତନେ ଜିନିଷ ଅଛି। ଗୋଟେ ବହେନ ହିସାବରେ ତାର ଯେତ୍କି ଭାଗ ନେବାର କଥା, ସେ ବଣ୍ଟା ବି ଅଛି।
ଡାଇରେକ୍ଟ ଇଟା କହ ତୁଇ ଯେ ମୁଇଁ ରାକ୍ଷୀ ବାନ୍ଧି ନିଏ ଆସି, ଭାଗ ମାଗି ଆଇଛେ କହ।
ଶୁଣ ତ, ଭାଗ ଦେବୁ ବାଇଚ ଦେବୁ।
ହଁ ମୋ ଭାଟୋ।
ହଁ।
ଜମି ଗଲା ବେଲେ ପରେ ତୋତେ ଚାକିରି ବି ଦେଲୁ ଗୋ।
ଯେ ଚାକିରି ନେଇ ତ ଜୁଏ ଗୁଟେ ବୋଲି ଜୁଏ ଚାକିରି କରମି, ସବୁ ଖାଇମି, 50% ମୁଇଁ ନେମି।
হ্যাঁ, ଯେତେବେଳେ ଯେନ୍ଟା କହିଛୁ ସେତେବେଳେ ସେଟା ଦେଇଛୁ ନି? হ্যাঁ, ବାଇକଟେ କହିଲୁ ଦେଲୁ।
ହଁ।
হ্যাঁ, କୁଲର, ଟିଭି, ଫ୍ରିଜ, ଖଟ, ପଟିଆ ସବୁ ଦେଇଛୁ।
ଇଏ କବାଟର ଫାଲେ ବି ଦେମି।
ଇ ଘରର 50% ଅଧିକାର ମୋର ଅଛି।
ଶୁଣ ନାନୀ, ମୁଇଁ ବି ଘରର ପୁଅ ହେ, ହେଲା?
ତ ମୁଇଁ ବି ଝିଏ ଏଇ ଘର।
ଏ ଭାଇ ଚଲ ତ, ତୁଇ ପକ୍କା ଏଟା ବୁଝଲୁ ନା, ତୋର ବୁଆକେ ଘେରଲା ତେଲା ନିଏଛେ।
ବେଲେ ରାକ୍ଷୀ ବାନ୍ଧବାର ବାହାନା ଦି ଭାଗ ମାଗି ଯାଇଛୁ ତ।
ପକ୍କା କରବା। ପକ୍କା। ହଁ।
ଡାକ ବାପା।
ହଁ,
ଏଇଟା ମୋର ଘର।
ପାୱାର ଦେଖେଇ।
କାଁ ହେଲା?
କାଁ ହେଲା?
ତମର ପୁଅ କି ଦେଖ।
ଏ ବା, କାଁ ହେଲା?
ତୋର ଝି କେତେ?
କାହିଁ ତମେ ଦୁଇଟା ମୋର ଗୁଟେ ଗୁଟେ ଆଏ ଘରେ ବୁଆ, କାହିଁ ତମେ ଏନ୍ତା ହଉଛ? ରାକ୍ଷୀ ପିନ୍ଧା ଦିନେ କାହିଁ ତୁଇ ଜୁଏ ରେ ବାବୁ, ଜୁଏ।
ମୁଇଁ ଜୁଏ, ତୁଇ ଜୁଏ। ତୋର ଖାସି ଖାସି ମରିଯିବ ହୋ, ଜାଣିଛ? ଶୁଣ, ଇଟା ବଟା କର।
ଏନ୍ତା ନି କହ।
50% ଯଦି କାଟି ନେବ ମାର ପାନା ନୂଆଟା ନେବି। ଚରକ କରି କାଟିଦେବ। ଦୁଇ ଫାଳ।
ନୋ ଚାନ୍ସ, କିଛି 50% ହଏନି।
କାଁ କରି ନାଇଁ?
କାଁ ନି ହେବା?
ଗଭର୍ଣ୍ଣମେଣ୍ଟ ଅର୍ଡର କରିଛେ, ପିଲାର ଯେତିକି ଅଧିକାର ଅଛି ଟୁକେଲର ବି ସେତିକି ଅଧିକାର।
ହଁ।
ବୁଝିଲୁ?
ହଁ ରେ ମା, ତତେ ବି ଦିଆ ହେବା।
କିଛି କରିନି।
ଠିକ ଅଛି, ଗଭର୍ଣ୍ଣମେଣ୍ଟ
ରାକ୍ଷୀ ପିନ୍ଧା ଦିନେ ଏନ୍ତା ନାଇଁ ହୋ ମୋର।
ତମର ପୁଅ ହଉଛି ବାପା।
ଶୁଣ, ଶୁଣ, ମୁଇଁ କହୁଛେ, ଇ କଥାଟା କିଏ ଉଠାଇଲା?
ଶୁଣ, ଛାଡ଼, ପେପର ବାହାର କର।
ପେପର ବାହାର କରି 50-50, ବାହ, 90 ଖେଳି।
କାହିଁ ତମେ ଏତେ ଆରେ ଏତେ ଆଜ ନୂଆ ଆଜ ନାଇଁ ନୂଆ ଆଜ ରାକ୍ଷୀ ପୁନି ଦିନେ ତମେ ଏତେ ବଡ ଯାତ୍ରାଟେ କାହିଁ କରୁଛ ନାନୀ?
ପେନ୍ ଧର। 10 କଲ ମାର ତୁଇ ଭାଗ 10 କଲ ମାର।
ଯାତ୍ରା ଅପରା ହେଇଯିବେ।
ତୋର ଝି କେତେ ରାକ୍ଷୀ ପୁନି ଦିନ ଭାଗ ମାଗି ହେଇଛି।
ହେଇଗଲା।
ସରିଲା, ସରିଲା।
ଶ୍ୱଶୁର ଶ୍ରୀ।
ଏ ଭାଟୋ, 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 ନାନୀ, ଶୁନବାର ନି କିଏ? হ্যাঁ, ନେଇ ଆସ, ନେଇ ଆସ, ଚାର ଥର ଫୋନ କଲି ନ। হ্যাঁ, ଏ ଭାଟୋ।
କିଏ ଡାକଲା?
କିଏ ଡାକଲା? ତୋର ସଲା ଡାକଲା।
ଏ ଶତାବ୍ଦୀ, ଏ ଶତାବ୍ଦୀ, ଆ ତ ଦେଖିଆ।
হ্যাঁ?
ଦେଖିଆ କିଏ ଆଇଛି ଦେଖ।
ଆରେ ବା,
ଉଠ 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 ବେଟା, ଉଠ ଉଠ।
କେନ୍ତା ଅଛ?
ଭଲ ଦେଖୁଛୁ ତ, ଦେହ ପାଏନ୍ ତ
ଆଚ୍ଛା, ଚାଲ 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 ଚାଲ,
ଚାଲ ଭିତର ଭିତର ଚାଲ।
ଲାଗିଛେ।
ଆସ ଆସ।
ଏ ମୁଇଁ ଏନେ ବସୁଛେ, ଖଟେ ପଡିଛେ। ତୁଇ ନାଇଁ ନାଇଁ,
ନାଇଁ, ଘରକେ ଆସ ବାବା।
ହଁ, ଠିକ ଅଛି।
ତୁଇ ଚିନ୍ତା ନି କର ତ, ମୁଇଁ ଅଛେ, ମୁଇଁ ବସୁଛେ।
ହଉ, ଚାଲ।
ହଁ, ବସା ବସା, ଦେଖ ଦେଖିକିରି ବସା।
ଟିକେ ଏନେ ଭଲ ଲାଗୁଛି।
ଆଚ୍ଛା ବାବୁ, ଏଟା ଦୁହି ବାପ କାହିଁ ଏଲ ବଲଦ କୁଚନି କୁଚନା କରୁଛ କାଇଁ?
ହଁ, ତମକେ ଫୋନ କରୁଛେ ବୋ, ଆଜ ଯିମୁ କାଲ ଯିମୁ କହୁଛ ବାଟୁ।
ହଁ।
হ্যাঁ, ବୁଆକେ ନେଇ ନି ଯିବାର ବେଲେ ଆଜ କାହିଁ ଦେଇଛେ ବୁଆକେ।
ହଁ, ଇନ ଏନ୍ ଦେଇଛୁ।
ହଁ। ହଁ।
ମାନେ ଭାଗ ମାଗଲୁ ବୋଲିକିରି ତୁଇ ବୁଆ ଆଣିକିରି ଥୁଇ ଦେଲୁ ନା ବୋ? ଗଣିଆ ବାଗିର କଥାବାର୍ତ୍ତା ନେଲା ଓରେ ବଙ୍କ ମୁହାଁ।
ଦେଖ ଭାଟୁ, ଭାଟୁ ଆଉ ବୋଲି ମୁଇଁ ମାନିକିରି ଅଛେ, ହେଲା।
କାଁ ହେଲା? ହେଲେ କାଣା କରୁ?
হ্যাঁ, ଶ୍ୱଶୁର
ମତେ ମାରିଦେଲେ ତୋର ନାନୀ ରାଣୀ ହେଇଯିବା ବେ। କାଁଟା?
ହେଥିର୍ ଲାଗି ସହି କରି ଅଛେ ବାଟୁ, ହେଲା। ଆଉ ଭାଗଟେ ନେବୁ ଆଉ ବୁଆକେ ପୁଷଲା ବେଲେ ଏখানে କଡ଼ା ଲାଗୁଛେ। ବୁଆ 6 ମାସ ତୋର ଘରେ ରହିବା, 6 ମାସ ମୋର ଘରେ ରହିବା।
ଇଏ ମାନେ ତୁଇ ଇଟା ଗୁଡ଼ି ଭାଡ଼ି କରିକିରି ଇଟା ବିଚାର କରିକିରି ଯାଇଛୁ କହ?
ହଁ।
ହେଁ।
ହଁ।
ହଁ, ମାଲ ଲଡ଼ି ବାର ବାଗିର କଥାବାର୍ତ୍ତା ନେଲା ବା।
ଟାଇମ ପଡିଲେ ଲଢ଼ବି ବି।
ହେଲା ବଙ୍କ ମୁହାଁ, ଲଢ଼ମି ବି କହିସି।
ଦେ ବାଟୁ ବୋଲି ମୁଇଁ ମାନିକିରି ଅଛେ।
କିଛି କିଛି ଦରକାର ନାଇଁ ନ। ଏ ଶତାବ୍ଦୀ, ଦେଖ ଇଦିଆ ତ କେତେ ଟଙ୍କାଟା ଏଟା ବକଡୁଛେ ଦେଖ।
ହେ, ଇଦି କାଣା ଆଣିଛୁ? ଚାଲ ଚୁଲା ଆଣିଛୁ କେଁ?
ହଁ, ଚାଲ ଚାଲ ଆଣିଛୁ କେ ଖାଇବୁ। ହେଁ, ଇତି ବୁଆ ସବୁ ହଗିଛେ, ଝାଡ଼ା କରିଛେ, ସବୁ କପଡ଼ା କପଡ଼ି ଅଛେ, କାଚବୁ ଇଟା।
ମିଠା।
ହାଁ।
ଶୁନ, ଆଉ ଗୋଟେ କଥା ଶୁନ, ମୋର ବୁଆର କିଛି ଅସୁବିଧା ନି ହେବାର କଥା, ହେଲା।
କାଣା ଡରିছে କହୁଛୁ ତୁଇ? କାଁ ହେଲା? କିଛି ନା হয়। ହଁ।
ଆଉ ଗୋଟେ କଥା ଶୁନ, ମୋର ବୁଆକେ ଦେଖ, ଡାଇବେଟିସ୍ ଅଛେ, ବ୍ଲଡ ପ୍ରେସର ଅଛେ, ହାର୍ଟ ପେସେଣ୍ଟ ହେ,
ହଁ। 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 ହଁ, ଟାଇଫଏଡ ବି ଥିବା।
ଟାଇଫଏଡ ଅଛେ,
ହଁ, ମାର୍କି ବେମାର ଥିବା, ମୁଇଁ ଜାଣିଛେଁ। ବୁଢା ବୁଢୀ ହେଲା ଘିସି।
ସୁଗର ଅଛେ, ସବୁ ମେଡିସିନ ଆଣିକି ଦେବୁ।
ହଁ।
ଇତି ତ ଏଇଟା ରିପୋର୍ଟ।
ହଁ।
ଶୁନ, ଯାଉଛେ ମୁଇଁ, ଆଉ ତୋତେ ବି କହୁଛେ ଶୁନ, ବୁଆର କିଛି ଅସୁବିଧା ନି ହେବାର କଥା।
ହଁ।
ଯଦି ଅସୁବିଧା ହେଲା ବୋଲେ ତମକେ ଦୁଇକେ କହି ଦଉଛେ, ହେଲା, ଜାନବ ମତେ।
ହଁ। କାଣା ଦେଖିଦେବୁ? କାଣା ଦେଖୁ ବେ? କାଣା କେତେ ଦେଖୁ ତୁଇ? ଯା ଯା, ତୋର ବାକିଟା କେତେ ଦେଖିଛୁ ଜାଣିଛୁ? ବୁଝିଲୁ କି ନାଇଁ? ହଁ, ନିହାତି ନା ମତେ ଚାଲି ଚାଲି ପଲାବୁ। ତୋର ଭାଇକେ ଦେଖୁଛୁ? ଶଲା ରଞ୍ଚେଟା ଥିଲା, ହେ ପେଟେ ମୁତି ପକଉଥିଲା। କେଡ଼େ କେଡ଼େ କଥା ଲାଗୁଛେ। ଏ ମୁଇଁ ନା ଧରେ, ତୁଇ ଧର। ତୋର ବୁଆ ହଗିଛେ, ତୁଇ ଧରବୁ କି ମୁଇଁ ଧରବି?
ମୋର ବୁଆ ବି ଏ, ତମର ବୁଆ ବି ଏ। ଧର ମୋ ସୁନା, ଧର ମୋ ସୁନା।
ମାଗି ଦେଖ ରେ, କାକାଟା ହଗିଛେ। ଛି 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 ଛି, ବୁଢା ହେତ୍କି ଦିନ ହଗି କରି ଏ ଶଲା ଗୁଚେଇ ଗୁଚେଇ ରଖିଛେ ଶଲା ମାକର ମୁହାଁ। କୁତ୍ତା କା ଆରେ ଛାଡ଼ି ଦେଇଛେ।
ଚାଲ।
କିଛି କଥା ନାହିଁ, ମାରିଦେମି ଚଟକଣି, କେନ୍ କେନ୍ ବାଜବା ଦେବି ଥାମ ନା ପାଇଁ ଶଲା। ଚାଲ।
ଇଏ ବୁଆ, ଜୁହାର ବାପା ଜୁହାର। ତୋର ଜାଗା ଏ ବୋଲିକିରି ମୁଇଁ ତୋତେ ଜାନିନି ଥିଲି ରେ ବୁଆ। ଏଇଟା ପାରତୀ, ତୁଇ ମତେ କେନକେ ଛାଡ଼ିକିରି ପଲେଇ ଗଲୁ ରେ? ମୁଇଁ ପୁଅ ଘରେ 6 ମାସ ଆଉ ଝି ଘରେ 6 ମାସ ରହେମି। ମତେ ଫୁଟବଲ ଲେଖେ ମାନେ ଖେଲି ଦଉଛନ୍ ପରେ। କାଏଁ ଦୁଃଖ ଦଉଛୁ ମହାପ୍ରଭୁ, ଏଇଟା ମତେ କାଏଁ ଦୁଃଖ ଦଉଛୁ? ଏଇ ଗାଁ କଡ଼ାମ ଗାଁ କେ ତ ଜମ୍ ବି ନେଇ ଆସେ, ବୁଝିଲୁ? ମୁଇଁ ଏଜେନ୍ ଟିକେ କେନେ ଟିକେ ପାଣି ଟିକେ ଛିମି ଯାଏସି ରେ ବୁଆ। ଧନ୍ୟ ରେ ବୁଆ, ଏଇ ଗାଁର ବନ୍ଦଟା ଗ୍ରୀନ କାର୍ପେଟ ପଡଲା ଲେଖା ଦିଶୁଛେ ବୋ। ହେ ମହାପ୍ରଭୁ, ଇ ଗାଁ ଲୋକେ କେନ୍ତା ଗାଧଉଛନ୍ ଆର୍ କେନ୍ତା ରହୁଛନ୍ ମହାପ୍ରଭୁ କେ ଅଗୋଚରେ। ହଉ, ସେ ସବୁ ଯାହା ହଉ, ମତେ ତ ଟିକେ ଗାଧବାର୍ କେ ପଡବା ଆଉ। ବାପରେ, ଧନ୍ୟ ରେ ଗାଁ ଲୋକେ ଆଉ କେନ୍ତା ଗାଧୁଛନ୍ ଯେ ସେ ଭଗବାନ କେ ଗଛରେ। ଇଏ ବୁଆ, ଏନ୍ତା ଖୁଜାବା କାଏଁ ରେ? ଇଏ ନା ଖୁଜାଲା ରେ। ଧନ୍ୟ ରେ ପାଏନ୍। ଏ ବାବୁ, ଆଉ କାଣା ଗାଧମି ନେ, ମୁଇଁ ଆଉ ଫସି ଗଲି ବୋଲେ। ଇଏ ବାବୁ, ଏ ନନି, ନନି ଏ, ଏ ନନି।
କାଁ ହେଲା? କାଁ ହେଲା? କାଁ
ଏ ବାବୁ, ଦେଖିଆ ତ, ଦେଖିଆ ତ, ପାଏନ୍ ଦେଖ ତ କେନ୍ତା
କାଣା ଦେଖିମି?
କାଁ ହେଲା ଗୋ?
ଖୁଜେଇ ଖୁଜେଇ ମୋର ଦେହଟା କେନ୍ତା ହେଇଗଲାନ, ଦେଖ ତ ବାବୁ ରେ।
ଆଦେ। वाह वाह ससुर जी वाह, मौज कर दी न है ना नया के लंगा हर।
ଏ ଦେଖ ଦେଖ ତ। ଓ
ଏତେ ଚିଲଉଛ ବା, ଚୁପ୍ ହେଇକି ରୁହ ନା
हैं
ଆରେ ଖୁଜଉଛେ ରେ ବେଟା, ଏଇଟା ଖୁଜଉଛେ
ଟିକେ।
ଖୋଜଉଛ ତ କାଁ ହେଲା?
ମୁଇଁ ସୋ ଯେନ୍ତା ନି କରବା
କାଁ କରମୁ, ରହ କଥା।
ଯେ ତମର ଭଲ୍ୟୁମ ଟିକେ ଡାଉନ କର, ମୁଇଁ କହୁଛେ କାଣା ଯେ।
ଖୁଜଉଛେ। ଓ ଓହୋ,
ହେଁ ହେଲା ଘୁଷରା ଗାଧୁଛନ୍ ସେନ।
ଆମେ ପରେ ଗାଁ ସାରା ନେ ଗାଧବା, କିଏ ନଲକୁଆ ନେ ଗାଧୁଛେ, କିଏ ନିଜର କୁଆଁ ତି ଗାଧୁଛେ, କିଏ ବାଥରୁମ ତି ଗାଧୁଛେ। ତମେ ମନା କଲେ, ଏ ଶ୍ୱଶୁର ନାଇଁ ଯିବ ନାଇଁ, ଆମେ ବୁଢା ଲୋକ ହେଲୁନ, ମେଲାତେ ଗାଧମୁ, ମେଲାତେ ହଗମୁ।
ଦେଖ ରେ, ଦେଖ ରେ, ଲାଳ ଛୁଟି ଗଲାନ ରେ।
ଦେଖ ଅବସ୍ଥା ଦେଖ।
ଶୁ ରେ ବା, ଟିକେ ଶୁ, ଶୁ ଟିକେ।
ଇ ଦିଆ ତ, ଇ ଦିଆ।
କାଁ ଇ ଦିଆ ତ?
ଇ ଦିଆ, ଏ ତାକୁ ମୁଇଁ ମନା କରିଦେଲି, ହେ ବନକେ ଗାଧେଇ ନାଇଁ ଯାଅ କହିକିରି। MCL ର ହେ ପାନିଟା ଢୁକୁଛେ, ବୁଝିଲେ, ଏ ଭିତରେ ମଇଲା ପାନିଟା।
ଡର ଲାଗୁଛେ, କାଁ କରବି?
ହଁ।
ଏଇ ଦିଅ ରେ ବା।
ଏ ବା, ହେନ୍ତା ନାଇଁ କହ ବା, ହେନ୍ତା ନାଇଁ କହ ବା।
ତୁଳସୀ ପାନି, ତମେ ହେ ପାନି ଗାଧଲ ଯେ କେତେ ଅବସ୍ଥା ହେଲାନ, ଲାଲ ଗୁରୁମ ହେଇଗଲାନ। ତୁଳସୀ ପାନି ଦେଲେ ତ ପଡ଼ାକୁନୁ ମରିଯିବ ହେ ପାନି। ହେଁ?
ଏନ୍ତା କଥା ନାଇଁ କୁହ ତମେ।
କାଁ ହେଲା?
ଜନ କେନ୍ ଗୁନିଆ କେ ପାଖେ ଯ କିଛି ଉଷ ଆନ ଦିଅ କିଛି, ତମେ ଏନ୍ତା ନାଇଁ କହ ମୋର ବା ଲାଗି।
ତୋର ବୁଆକେ ଇ ଏଲୋପାଥିକ ଉଷ କାମ ନାଇଁ ଦେଲା, ଗୁନିଆ କାମ ଦେବା? ଇଟା କାଣା ଭୂତ ଧରିଛେ? କଥା ଲାଗୁଛୁ ଯେ। ଏ ବାପା, ତଥାପି ଚାଲ।
କାଁ ହେଲା?
ଏ ର, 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 ଜିଭ ଲମ୍ବେଇ ଦେଲା ନ ରେ।
ବା, ବା, ବା।
ଏ ବା। ଏ ବା। ଏ ଶ୍ୱଶୁର, ଶ୍ୱଶୁର ଗୋ। ମରିଗଲା କେ ଦେଖ ରେ, ନାଡ଼ି କେ ଦେଖ ତ, ଚେକ୍ କର। ଏ ବୁଢ଼ା ଗଲା କେ ରେ, ମରିଗଲି। ଏ ବେଟେ, ଫସିଗଲି ମୁଇଁ। ଏ ବେଟା ବୁଢ଼ାକେ ମନା କରିଦେଲି ମୁଇଁ, ନାଇଁ ଯିବୁ ଗାଧେଇ କହିକରି। ମତେ ଫସେଇ ଦେଲା ଇଏ। ଏ ଭଗବାନ, ଏ ମତେ ବଚ, ଏ ମାଝି ବଚା ରେ। ଏ ଭଗବାନ, ମତେ ନା ବେଟା ବୁଢ଼ା, ଯେ ମୋର ଉପରେ ବୋଝ ହେଇଗଲୁ। ଯେତେ ସମ୍ପତ୍ତି ଭାଗ ନାଇଁ ଆନି, ମୁଁ କେତେ ବୋଝ ଏଛେନ୍ କେନ୍ତା କରମି ଯେ ଭଗବାନ। ଏ ଶୁନ ତ, କିରୋସିନ କୁରୋସିନ ଅଛି ବୋଲେ ଦେଖ ତ, 4-5 ଲିଟର। ନାଇଲେ ହେ ଡିଲର ନୁ ମାଗି ଆନମା, ଏଟାକେ ପୁଡ଼େଇ ଦମା କେନ୍ ହେ ଖଲା ଥି ହେଲେ।
କାଁ ହେଲା ଏନ୍ତା କଥା ମାନେ ମୋର୍ ବା ଲାଗି ତୁଇ କହୁଛୁ?
ଶ୍ମଶାନ ଘାଟ ନାଇଁ ନ ରେ, କାଁ କି ଇମୋସନ କାଁ ହେଲା ଯେ କହି ମାରିଦେବେ ପେଟେ କେ ଦେଖବୁ କା? ଏ, ଇନ ପୁଡ଼ାବାର ମଶାନି ପଦା ନେନ ପରେ, ଆର୍ ଯେନ ରଇତିଟା ଥିଲା କିନି, ସେ ଲୋକ କିନି, ଆଉ ପୁଡ଼େଇ ନାଇଁ ଦେବାର, ମୁଇଁ ଘର ବନାମି କହୁଛେ। ଆମେ ଏଇଟା କେନ ପୁଡ଼ାବୁ? ଛାତ ଘରର ଉପରେ ପୁଡ଼ାବୁ, ଜଲାବୁ? ହେଁ? ଫସିଗଲି ଏଜେ। ଏ ଶୁନ ତ ରେ। ତୋର ଭାଇକେ ଫୋନ କର। ତୋର ଭାଇକେ ଫୋନ କର, ମରିଗଲି ଭଗବାନ। ଇ ବୁଢ଼ା, ବେଟା ବୁଢ଼ା ମରିଗଲା ନା, ନହେଲେ କୁଟି ଭାଗ ଯେତକି ନାଇଁ ନେଲେ, ଇଟା ମାଇଝି ତ ଅଛି ରେ, କାଁ କହେମି? ଫୋନ କର। ସେଦି ମୁହଁ କର, ଟାୱାର ନାଇଁ ଆସେ, ଏନ୍ତା ମୁହଁ କଲେ। ଓ, ହେଦି ମୁହଁ କର। ଓ।
ହ୍ୟାଲୋ। ଭାଇ, ବାବା ନାଇଁ ରେ।
ଆରେ, ତ ଦେଖିଆ, ତୋର ବୁଆର ଦେହା ମୁଡ କେନ୍ତା ଦିଶୁଛେ ଯେ ଦେଖିଆ। ବଏଲର କୁକୁରା ଯେନ୍ତା ଛଡ଼ାଛନ୍ କି ନି ଗରମ ପାନି ଥି, ହେନ୍ତା ଦିଶୁଛେ ଦେଖିଆ। ଆ, ଜଲଦି ଆ।
ଆଜ୍ଞା ଦେଖୁନ୍, ଇ ମୋର୍ ଭାଟୋ, ମୋର୍ ବୁଆକେ ମର୍ଡର କରିଦେଇଛେ, ଦୁଇ ଲୋକ ମାରିଛନ୍ ମୋର୍ ବୁଆକେ।
ନାଇଁ ମାରି ଆଜ୍ଞା, ନାଇଁ ମାରି ଆମେ।
ନାଇଁ ମାରି ତ, ଏଇ ଦେହ ସାରା ରକତ ଇତାର କେନ୍ତା ହେଇଛେ?
ଇଟା କିନି ଆଜ୍ଞା, ଇଟା କିନି ଦେଖ, ନଖ ଦେଖ, ନଖ ଦେଖ, ପେଟାନ ବାଗିର ନଖ ବଢ଼େଇଛେ ଇ ବୁଢ଼ା, ହେଁ? ହଁ, ଆଫିରବାର ନା ଖାଲି। ଖସ ଖୁଜରି ହେଇଛେ ଆଜ୍ଞା, ଏଇଟା ଆଫରି ଆଫରି ସବୁ ରକତ ସାରା ଦେଖ, ତା ମାଂସ ମାନ ଲଟକିଛେ।
ଆଜ୍ଞା, ମୋର୍ ଭାଟୋର ଉପରେ ମୋର୍ ଭରସା ନି ନ।
ଆଜ୍ଞା, ଦେଖୁନ୍ ଆଜ୍ଞା, ମଜେଇ ଦଉନ୍ ଆଜ୍ଞା, ଆମକେ ବାସି ଯିମି ନେଲେ। ଏ ଆଜ୍ଞା, ପୁଲିସ ଆଜ୍ଞା, କାଁ ହେଲା?
ତମରନୁ ଯେ ସବୁ ଠକି ଭାଗିକି ନେଇଛନ୍ ଅଧା ଭାଗ। ହଁ, ଏଟା ଗୁଟେ ଭଲ୍ ମୌକା ଏ। ତାରନୁ ଡରିକରି, ଡରିଗଲାନ ବୁଢ଼ା ମରି ଯାଇଛେ ବୋଲି ଠକିକରି ଏଟା ନେଇଯିବ, ବୁଝିଲ? ଆଉ ମୋର୍ ଖର୍ଚ୍ଚା ପାନିଟା ବି ଭଲ୍ କରିଦେବ।
ଆଜ୍ଞା, କାଗଜ ପତ୍ର ଟିକେ ଆନୁନ୍, ଟେନସନ୍ ନି ନଉନ୍।
ଶୁନ ତ ଏ ବାବୁ, ଶୁନ ତ।
ହଁ ଆଜ୍ଞା।
ତମେ ଯଦି ବୁଝିବନି, ତମର ପାଖେ ଗୁଟେ ତମେ ଯେନ୍ ବୁଢ଼ାନୁ ଲେଖିକରି ଆଣିଛ, ତା ମୋହିତ କେ ଦେଇଦିଅ। ଏମସିଏଲ ସର୍ଭିସ ତ କରୁଛ, କମାବ ନ। ଜୀବନ ଥିଲେ ବହୁତ କମାବ। ମତେ ଯେନ୍ତା ଆମ ଖର୍ଚ୍ଚ ସଲ୍ଟେଇ ଦଉଛ ମୋହିତ କେ।
ଏ ଶୁନ ତ, ହଁ। ହେ କାଗଜ କେ ନେଇ ଦେଇକିରି ହେନ୍ତା ପଇସା ଦେଇକିରି ସଲ୍ଟେଇ ଦେଲେ ନାଇଁ ହେତା?
ଯିବୁ ଯେନ୍ ଭଲା ପେଶୁଥିବୁ ପୁରା।
ହେନ୍ତା?
ହଁ।
ବେଲେ କରି ଲାଗବା, ନାଇଲେ ଫସିଗଲି।
ହେଲା?
ଆପେ ବଞ୍ଚିଲେ ବାପର ନା।
ବାପର ନା।
ଆନି। ଠିକ ଅଛି ବୁଢ଼ା, ଏ ବେଟା, ଇ ବୁଢ଼ା ଗରହ ଆଜ୍ଞା। ଇ ଗରହ ହେଇଥିଲା ମୋର ଘରକେ।
ବିଲକୁଲ।
ହେନ୍ତା କରବୁ। ଠିକ ହେଲା। ଆଉ କାଁ କର୍ମା? ଶେଷ ଉପାୟ ନାଇନ। ଆନ୍ ଯା, ନା କାନ୍ଦ। ତୁଇ ଯା, ଆନ୍ ସେ କାଗଜ। ଯା, ଆନ୍ ଯା। ନା କାନ୍ଦ, ତୋର ତୋର ବିଭୀଷଣ କାନ୍ଦି ଯାଇଛି।
ଯା, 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 ଆନ। ଯା, ଯା, ଆନ, ନେଲେ ଫସବ, ମୋର କାଁ ଯାଉଛି?
ଏ ଆଜ୍ଞା, ଆନମା, କୋଲ୍ଡ ଡ୍ରିଙ୍କସ୍ ବି ମଗେଇଦେମି କି ନା ଚିନ୍ତା କର, ଲେକିନ୍ ବୁଢ଼ାକେ ଘଟେ ଲଗେଇ ଦିଅ। ଏ, କାଁ କରୁଛୁ ରେ, ଏ ଶତାବ୍ଦୀ?
ଜଲଦି ଆରେ ଜଲଦି ଆନ ସଲଟା ମା କାମ କେ କା ଲିପଷ୍ଟିକ ଫିପଷ୍ଟିକ ଲଗାଉଛୁ କା ମରି ଯିବା ରେ। ହଁ ଆନତେ ଆଜ୍ଞା, ଏ ଆଜ୍ଞା ଧରୁন ଏ ଆଜ୍ଞା ଆଦେ ନେ ବଏ ତୋଟା ନେ ଇଥିର୍ ଲାଗି ନାଟକ କରୁଛୁ ତୁଇ ନା?
ନାଟକ ନି କରବାର, ତୁଇ ଇତିଲେ ମୋର୍ ବୁଆ କେ ମାରିଛୁ।
ମୁଇଁ ମାରିଛେ? ତୋର ବୁଆକେ ମାରିଥିଲେ ତ ଖୁଖଲ କରି ମାରି ଦେଇଥିବ ଜାଣିଛୁ ନା ବଏ। ସବୁ କାଗଜ ପତ୍ର ତ ନେଲୁ, ଏ ତୋର ବୁଆକେ ବି ନେଇ যাব, ପୁଡ଼େ ଦେ, ତମର ଗାଁ ପୁଡ଼େ ଦେବୁ। ଯା ଯା ଯା।
ଶୁଣ ଭାଟୋ।
ହଁ।
ମୋର୍ ବୁଆ କେ ତ हमर ଗାଁ ନିକେ ଢୁକିକେ ନେଇ ଦିଅ।
ହଁ।
କାଁ ବେମାର ହେଇଛେ କାଁ ନି କହିକି ଲାଶ ଢୁକିକେ ନେଇ ଦିଅ।
ବେଲେ କେନ୍ତା କରବ?
ଯେନ୍ଟା ବ୍ୟବସ୍ଥା କର୍ମା ଇନେ କର।
ଆରେ ଭାୟା, ଇନ ନେନ ମଶାଣି ପଦା, ଇ ଖଡ଼ାମ ଗାଁ ଏରିଆ ତି ମୁନୁଷ ପୁଡ଼ାବାର ଜାଗା ନେନ। আর ଯେନ ପୁଡ଼ଉଥିଲୁ ଆମେ ହେଟା ରଇତି ଥିଲା ଜଣକର, ସେ ବେଟା ଘର ବନାବା। ତ MCL କେ ଆଉ ତହସିଲଦାର କେ ଆମେ ଲେଖି କରି ଦେଲୁନ। ଖଡ଼ାମ ଗାଁ ଲୋକେ ଯେତ୍କି ଅଛୁ କେତେ ଥର ଲେଖିକରି ଦେଲୁନ ଯେ ଆମର ଲାଶ ପୁଡ଼ାବାର ଜାଗା ନେନ, ଆମକୁ ଜାଗା 2 ଡିସମିଲ ଦିଅ କହିକିରି, କିନ୍ତୁ ଆମର କଥା ନାଇଁ ଶୁଣବା, ବୁଝିଲୁ? ବେଲେ ଆମେ କେନ ଲାଶ ପୁଡ଼ାମୁ? ଆମର ଇନ ନେନ ସୁବିଧା। କେନ୍ତା କର୍ମା ଆଜ୍ଞା? ଆପଣ ବିଚାର କରୁନ୍ ଏଟା।
କେନ୍ତା କର୍ମା?
ବୁଝିଲେ? ଆପଣ ସରକାରୀ ଲୋକ, ସରକାର କେ ଆମେ ଅଥା ହେଇଗଲୁନ।
ହଉ ସିନେ, ଠିକ ଅଛି, ମୁଇଁ ଏ ଡେଡ୍ ବଡିର ବ୍ୟବସ୍ଥା କରୁଛେ।
ହଁ।
ହେଲା।
କାର୍ଟୁନ କାର୍ଟୁନ କାଁ ହେଲା ରେ?
ଇଲୋ ବଡ଼ା।
ଏଇଟା କାଁ କରବେ ଆଜ୍ଞା?
କାଁ କରମି ଦେଖ।
ହାଁ?
କାଁ କରମି ଦେଖ। ହେଲା।
ଇନ
ହଁ।
ବୋଲେ।
ହଁ।
ବେଲେ ଇତି ଭରିକରି ନମା।
ଆଉ।
ଆଗୋ ପୁରା ପାଉରୁଟି ବେଚି ଗଲା ବାଗି ଦିଶବା କାଜେ।
ପାରୁଟି ପଛେ ଜାନବ କାଁ କର। ଟାଇମ ନିନ, ନେଲା ଫସବ ମତେ ନି କହିବ।
ଧରି ଲାଗଲେ ମୁଡ଼କେ ଧର। ଏ ଶ୍ୱଶୁର, ଉଠ ଉଠ ଗୋ। ଦେଖ ରେ, ଧର ଧରି ଦେଖ ଦେଖ। ହେଲା କାଞ୍ଜେ ଦୁଇ ଲୋକ ଧରେ ଯିବ ଜେରକିଟେ କାର୍ଟୁନ ଅଛି।
ଏକ ନମ୍ବର ହେଇଛି।
ବଢିଆ ବୁଦ୍ଧି ଅଛି ଆଜ୍ଞା। ଧୀରେ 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 ଧୀରେ।
ବାह ବାହ ବାହ।
ର ର ର ର, କମ ଓଜନଟେ ଅଛେ ବୁଢା। ଏଠି ଧରବୋ ହାତୀ ଧର। ଆଲା କୁକୁର ମା ବହୁତ ବୁଦ୍ଧି ନି ହେବା। ଏ ଶ୍ୱଶୁର ଗୋ, ତମେ କାହିଁ ଛାଡ଼ି ଚାଲି ଗଲ ଶ୍ୱଶୁର ଗୋ? ଗାଁରେ ଏ ବେଟି ତାର ବୁଆ ଏନେ କାନ୍ଦବା, ତୁମେ ହେଠି କାନ୍ଦୁଛେ। କେନ୍ ଓଜନ ଲାଗୁଛେ ଆଜ୍ଞା।
ରଖ ଏଇନେ।
ଇନ।
ହଁ।
ଇନ କାଣା ନାଇଁ କାନ୍ଦବ, ଇନ କାଣା କରମା?
କାଣା ଲେଖା ହେଇଛି?
ଡାକଘର, ପୋଷ୍ଟ ଅଫିସ।
ବେଲେ?
ଇନ ପୁଡ଼ାମା।
ଗୋଳା ହାଲୁକାବ।
ଆଉ?
ପୋଷ୍ଟ ଅଫିସରେ ପଡ଼ାବୁ?
ଆଉ କେନ୍ତା କର୍ମା?
ଇନେ ସ୍ପିଡ ପୋଷ୍ଟ କରିଦେମା ଯେ ସ୍ୱର୍ଗ ଦ୍ୱାର କି।
ଓ ମାନେ ଚିଠି ଯେନ୍ତା ଯାଏସି ଡାକଘରୁ, ହେନ୍ତା ସ୍ପିଡ ପୋଷ୍ଟ କରିଦେଲେ ସ୍ୱର୍ଗଦ୍ୱାର ଭାଗିଦେବେ।
ହଁ। ଆମର ମୁଡୁ ଅଠା ଛାଡଲା ବେଡ଼ା କର।
ଠିକ ଅଛି, ଦେଖ ବଢିଆ ସୁବିଧା ଅଛି।
ଯା ଯା ଯା, ଡାକ।
ହଁ, ଦେଖ ବ୍ୟବସ୍ଥା।
ତ ପୋଷ୍ଟ ମାଷ୍ଟର କେ ଅଛି କା ଦେଖ ତ।
ହଁ। ମୁଇଁ ଯିମି।
ହଁ, ଡାକ।
ଏ ଯା ଯା, ଦେଖ ତ ଦେଖ। ଇ ଶଲା ନାଇଁ ଜାନେ, ମୁଇଁ ଟିକେ ଆସି। ଏ ଜୁଗି ଥାଲ ଆଜ୍ଞା, ଆପଣ ମାଷ୍ଟର?
ହଁ।
ଏ କାମଟେ ଅଛି ଆଜ୍ଞା, ଟିକେ ପୋଷ୍ଟ କରବାର ଅଛି ଗୋଟେ।
କାଣା ପୋଷ୍ଟ କରବ?
ସ୍ପିଡ ପୋଷ୍ଟ କରମୁ।
ସ୍ପିଡ ପୋଷ୍ଟ କରବ?
ହଁ।
କେନକେ?
ସ୍ୱର୍ଗଦ୍ୱାର।
ସ୍ୱର୍ଗଦ୍ୱାର କି?
ହଁ।
କାଣା ବୋ?
ସାମାନଟେ ଅଛି।
କାଁ ସାମାନ?
କହିଦେବ।
ସେଟା ଆଜ୍ଞା ମୋର୍ ବୁଆ କେ।
ତୋର ବୁଆ କି? କାଁ ହେଲା ତୋର ବୁଆ କେ?
ମୋର ଶ୍ୱଶୁର ଆଜ୍ଞା ଖରାପ ହେଇଗଲେ, ମରି ଯାଇଛ।
ଶ୍ୱଶୁର ଖରାପ ହେଇଗଲେ ଯେ ତାକେ ସ୍ୱର୍ଗଦ୍ୱାର ପଠାବ?
ହଁ ଆଜ୍ଞା, ଦେଖୁন ତ ଆମର ଖଡ଼ାମ ଗାଁ ଥି ଏରିଆ ଥି ମଶାନ ପଦା ନେନ ଲାଶ ଜଲାବାର
ହଁ ଆଜ୍ଞା।
ଆଚ୍ଛା।
ହେଲେ ଆମେ ଭାବଲୁ ଯେ ଆଉ ଜାଗା ତ ନେନ ପୁଡ଼ା ବାଲା।
ଆବ କୋରିଅର କରସନ୍ ଯେ ହେଟା କାଗଜ ପତ୍ର କରାହେସି, ତ ଲାଷ୍ଟ ଧରିକି ପଳେଇ ଆଲନ ହେଡୁ। ହେଟା କି କୋରିଅର କରବା ହେଟା?
ଏ ପୁଲିସ ଆଜ୍ଞା ତ ଇନସନ୍ ସାଙ୍ଗେ ଆଦେ।
କେନ୍ ପୁଲିସ ଆଜ୍ଞା?
ଆଇଛନ୍ ଆଜ୍ଞା।
କାହିଁ ଗଲେ? ଏ ପଳେଇ ଗଲା। ଏ ପୁଲିସ ଆଜ୍ଞା, ପୁଲିସ ଆଜ୍ଞା।
ଆରେ ଡାକ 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 ଡାକ।
ଏ ଆଜ୍ଞା, ନକଲି ପୁଲିସ ହେଇଥିଲା କେଁ ବୋ? ହଁ, ଦେଖ ତ କେନ୍ କେନ୍ କେ ଆନଛୁ ଯେ ଆଜ୍ଞା।
ये सुनो सुनो सुनो, ସବୁ ନକଲି ହେ, ସବୁ ଫାରସ ହେ, आ ସବୁ ଗୋଟେ କମେଡି ଡ୍ରାମା ହେ। ନମସ୍କାର, ମୁଇଁ ଆଲୋକ ତ୍ରିପାଠୀ, ଆପଣମାନଙ୍କୁ ଆଲୋକ ତ୍ରିପାଠୀ ଫିଲ୍ମ କି ସ୍ୱାଗତ। ବର୍ତ୍ତମାନ ଆମେ ଖଡ଼ାମ ଗାଁର ଗୋଟେ ଇସ୍ୟୁ କେ ନେଇକରି ଗୋଟେ କମେଡି ଫିଲ୍ମ ବନାଲୁ। ଆଉ ସେ ଗାଁରେ ପାର୍ଟିକୁଲାରଲି ଶ୍ମଶାନ ବି ନେନା, ଆଉ ସେ ଯେନ୍ ବନ୍ଦ ଅଛେ ସେ ବନ୍ଦର ପାନି ବହୁତ ଖରାପ ହେଇଛି। ସେଥିର୍ ଲାଗି ଆମେ ଗୋଟେ ନ୍ୟୁଜ୍ ବନେଇଥିଲୁ। ନ୍ୟୁଜ୍ ପରେ ପରେ ଆମେ ଭାବଲୁ ଇନେ ଗୋଟେ କମେଡି ଫିଲ୍ମ ବନାବାର ଜରୁରୀ ହେ, କାହିଁକି ଲାଗି ପ୍ରଶାସନ ପାଖେ ଇ ଖବରଟା ପହଞ୍ଚିବା କଥା। MCL ର ରିହେବିଲେସନ କଲର ଡ୍ରେନେଜ ପାନି ସେ ବନ୍ଦକେ ଢୁକୁଛେ ଆଉ ବନ୍ଧର ପାନି ପୁରା ଖରାପ ହେଇଯାଇଛି।
ଆଉ ଯେତେବେଳେ ତହସିଲଦାରଙ୍କୁ ଆମେ କହିଲୁ କି ଆମେ ଗୋଟେ ଶ୍ମଶାନ ଲାଗି ସେଟା ଜମି ଦିଆଯାଉ, ସେତିକି ସେ ଜମି ଦେବାର ଲାଗି ନାରାଜ ହେଲେ ଏବଂ ସେ କହିଲେ ମୋର କଲମ ଚଲେଇ ନେଇପାରେ ତାକୁ ଜମି ଦେବାର ଲାଗି, ସେ ଜାଗାରେ ସେନ୍ତା ଜମି ନେନା। କିନ୍ତୁ ଆମ ଅଞ୍ଚଳରେ ବିଭିନ୍ନ କିସମର ଜମିକେ ଚେଞ୍ଜ କରିକିରି କମ୍ପାନୀମାନଙ୍କୁ ଦିଆଯାଉଛି। ସେଥିର୍ଲାଗି କ୍ଷୋଭ ପ୍ରକାଶ କରୁଛୁ ଏବଂ ପ୍ରଶାସନକେ ଜଣାବାର ଲାଗି ଚାହୁଁଛୁ ଯେ ଆଜିର ଦିନରେ ବି ଆମେ ଏଇ ଅଞ୍ଚଳ ଲୋକ ବହୁତ ଦୁଃଖ ପାଉଛୁ। ନିଶ୍ଚିତ ଭାବେ ଏ ଭିଡ଼ିଓ ଛାଡ଼ିଲା ପରେ ଆପଣମାନେ ସେୟାର କରିବେ, ଭାଇରାଲ କରିବେ, ଯଦ୍ୱାରା କି ଏଇଟା ପ୍ରଶାସନର କାନକେ ପହଞ୍ଚବା ଆଉ ଇ ତାଙ୍କର ଖଡ଼ାମର ଇସ୍ୟୁଟା ସଲ୍ଭ ହେଇପାରବା। ନମସ୍କାର, ଆଲୋକ ତ୍ରିପାଠୀ। ବର୍ତ୍ତମାନ ମୁଇଁ ଛିଡ଼ା ହେଇଛେ ସରଣ୍ଡାମାଲର ପଞ୍ଚାୟତ ପାର୍ବତୀ ଭାଞ୍ଜି ସାଙ୍ଗେ। ଆଉ ମୁଇଁ ଭାଞ୍ଜି କହିସେ ତାଙ୍କୁ, ଆଉ ତାଙ୍କର ବିଷୟରେ ଯେତେ କହିଲେ କମ୍ ହେଇଯିବା। ସେ ଗୋଟେ ଦମଦାର, ତାଙ୍କର କହିବାର ଶୈଳୀ, ସ୍ପଷ୍ଟ ବକ୍ତା, ଆଉ ଇ ଅଞ୍ଚଳରେ ତାଙ୍କର ପ୍ରଭାବ ବି ଅଛେ। ତାଙ୍କର ଅଞ୍ଚଳରେ ଗୋଟେ ଶ୍ମଶାନର ଲାଗି, ଗୋଟେ ମରଘାଟ ଲାଗି ଜାଗା ନେନା, ଶୁଣବାର୍ ଲାଗି ଖରାପ ଲାଗଲା ମୋତେ। ହେଥିର୍ଲାଗି ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି। ଆଉ ତାଙ୍କୁ ଆଜି ମୁଇଁ ପାଇଛେ ସେଇ ମରଘାଟ ପାଖେ। ତାର ବିଷୟରେ ସେ କହିବେ କାଣା କାଣା ସେ ଉଦ୍ୟୋଗ କରିଥିଲେ।
ନମସ୍କାର ଆଜ୍ଞା, ଆମେ ଶ୍ମଶାନ ଘାଟ ଲାଗି 5 ଲକ୍ଷ ଟଙ୍କା ଅଲରେଡ଼ି ପଞ୍ଚାୟତ ଆଡ଼ୁ ସାଙ୍କସନ୍ କରିସାରିଛୁ, 2 ବର୍ଷ ହେଲାନ, ଫାଇଲ୍ ବି ଅଛେ। ଆମେ ଯେତେବେଲେ ତହସିଲଦାରକେ ଜମି ମାଗୁଛୁ, ଆମକୁ ନାଇଁ ମିଲଲା। ଖଡ଼ାମର ମୁଇଁ ଝିଏ ବୋଲି ଭାବସି, ମୁଇଁ ସରପଞ୍ଚ ବୋଲି ନି ଭାବେ। କିନ୍ତୁ ଖଡ଼ାମ ଗାଁ ଥି ଆଜକା ଜଣେ ବି ଯଦି ମରଲା, ଅପମାନ ତ ନିବ, ନେଇକରି କଲେକ୍ଟର ଅଫିସ ନ ପୋଡ଼ାମୁ। ଆମର ଅଞ୍ଚଳର ସବୁ ଜମି ଦେଇଦେଲାନ MCL କେ। ଆମର ଅଞ୍ଚଳରେ କେନ୍ତେ କରି 5 ଡିସମିଲ କି 3 ଡିସମିଲ ବି ଜମି ଯଦି ଆମର ଲୋକ ପୁଡ଼ାବାର ଲାଗି ଜାଗା ନାଇଁ ପାଇଲା ବେଲେ ଆମେ ଆଉ କାଁ ଯେ କଲେକ୍ଟର ଅଫିସ ନ ହିଁ ଲାଷ୍ଟ ପୁଡ଼ାମୁ ଏଇଟା।
3 ନମ୍ବର ଜୋନ୍, ଲଖନପୁର ବ୍ଲକ, ଜିଲ୍ଲା ପରିଷଦ ଯେ ଅଛନ୍ ସାମଲ ବାବୁ, ତାଙ୍କର ସାମ୍ନାରେ। ଆଉ ବର୍ତ୍ତମାନ ମୁଇଁ ତାଙ୍କୁ ପଚାରିବା ଯାଉଛେ ଯେ ଖଡ଼ାମ ଗାଁ ଗୋଟେ ଏନ୍ତା ବଡ଼ ଗାଁଟିଏ, ଯେନ୍ ଗାଁରେ କି ଶ୍ମଶାନ ନାଇଁ, ତାରପରେ କାଣା କହିବେ?
ଦେଖୁନ୍, ସରଣ୍ଡାମାଲ ଜିପି ଆଉ ବନ୍ଦବାହାଲ ଜିପି, ଦୁଇଟା ଜିପି ପୁରା ନିର୍ଭର କରୁଛେ ଶ୍ମଶାନ ଘାଟ ଲାଗି। ଆଉ ସେ ଯେନ୍ ଜାଗାରେ ଆମେ ଶ୍ମଶାନ ବର୍ତ୍ତମାନ ପୁରା ହଉଛେ, ସେଟା ରୟତି ଲ୍ୟାଣ୍ଡ ବାହାରିଲା। ତ ତାର୍ ଲାଗି ଆମେ ତ ତହସିଲଦାର ମହୋଦୟକେ ଆଉ ଅନୁରୋଧ କଲୁ କି ଆମର ଲାଗି ଶ୍ମଶାନ ଘାଟ କରାଯାଉ, ଯେନ୍ଟାକି ଦୁଇଟା ଜିପି ଲାଗି ପୁରା ନିର୍ଭର କରୁଛେ। ତ ସେ ବର୍ତ୍ତମାନ ଆମକୁ ଜାଗା ନେବେ ଦିଅନ୍, କିନ୍ତୁ ସେ ଜାଗାରେ ଖଡ଼ାମର ମୌଜାରେ ରିହେବିଲେସନ୍ ସାଇଟ୍ ତିନି ଚାରିଟା ଗାଁକେ ଆନିକିରି ରିହେବିଲେସନ୍ କଲେନ, କିନ୍ତୁ ଶ୍ମଶାନ ଘାଟ ଲାଗି ଜାଗା ନିନ, ଏଟା ଦୁଃଖର।